ତୁମେ ଷୋଳ କଳାର ଯାଦୁକର, ତୁମେ ଏକା ପ୍ରଭୁ କଳାକାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ଶୋ, ଯାହାର ନାଁ ହେଉଛି ନନ୍ଦିଘୋଷ ଡାଏରୀ। ନନ୍ଦିଘୋଷ ଡାଏରୀ ଆଜି ବଡ଼ଦାଣ୍ଡରେ ଆରମ୍ଭ ହେବ। ଆପଣମାନେ ଜାଣିଛନ୍ତି, ଏଠି ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଛି। ତ ଆଜିର କାର୍ଯ୍ୟକ୍ରମରେ ସେମିତି କିଛି ଶ୍ରଦ୍ଧାଳୁ, ଭକ୍ତ, ଅଭିଜ୍ଞ, ବିଜ୍ଞ ବ୍ୟକ୍ତିମାନଙ୍କ ସହିତ କଥା ହେବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ତେବେ ଆଉ କରିବାନି ଡେରି, ଏବେ ଡାଏରୀ ଧରି ଆଗକୁ ଯିବା ବାହାରି, ନା କ'ଣ କହୁଛନ୍ତି?
ଭାଇ।
ହଁ।
ଆଉ ତମେ ବାହାରିଲଣି, ବାଡ଼ି ଡାଏରୀ କିଛି ଦେଇନ।
ତତେ ବା ସାଙ୍ଗରେ ଆଣିଛି ଭୂତ, ତୁ ମୋ ସାଙ୍ଗରେ ରହିବୁ ହେଲା।
ଆଜ୍ଞା।
ମୁଁ ଡାଏରୀ ଧରିକି ଯାହା ଯାହା ପ୍ରଶ୍ନ ପଚାରିବି, ତୁ ମୋତେ ସହଯୋଗ କରିବୁ, ଉତ୍ତର ସବୁ ଆଣିବା, ଦର୍ଶକମାନଙ୍କ ପାଖରେ ସବୁ ଥୋଇବା।
ଠିକ ଅଛି।
ତେରେ ସୁସା।
ଆଜ୍ଞା।
ତୁ ତ ଭାରି ସରସା। ଏବେ ଚାଲ ଆଗକୁ ଯିବା, ସେମିତି କିଛି ପ୍ରଶ୍ନ ପଚାରିବା ଏବଂ ଭକ୍ତମାନଙ୍କ ସହିତ ଭେଟିବା ଏଇ ବଡ଼ଦାଣ୍ଡରେ, ବୁଝିଲୁ? ଚାଲ।
ଏଇ ଦେଖ, ଜଣେ ଅତିଥିକି ଡାକି ଆଇଲି।
ଠିକ ତୋରି ବୟସର, ତୋରି ହାଇଟ୍ର ପିଲାଟି ଖୋଜିକି ନେଇ ପଳେଇ ଯାଉଛୁ। ଇଏ ଅତିଥି। କ'ଣ ତମ ନା?
ସୁସ୍ମିତା ପଣ୍ଡା।
ପାଇଲଣି ତମେ ଜଗନ୍ନାଥଙ୍କ ଧଣ୍ଡା?
ଜଗନ୍ନାଥଙ୍କର କୃପା ତ ଅଛି, ତ ଅବଭିୟସଲି ଥଣ୍ଡା ଯାହା ବି ହଉ ଭଗବାନଙ୍କ କୃପାରୁ ତ ପାଇଛି।
ପ୍ରସାଦ ପାଇଲଣି?
ଆଜ୍ଞା।
ବୁଲିଲଣି? ଆଉ କିଏ ସାଙ୍ଗରେ ଆସିଛନ୍ତି?
ବାପା ମା ସବୁ ସପରିବାର ଆସିଛୁ।
ସପରିବାର ଆସେ। ଆଉ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟେ ଗୀତଟେ ଗାଅ।
ଅଭଡ଼ା ମୁଠିଏ ମତେ ମିଳୁ ମହାବାହୁ।
ଆହା, କି ଚମତ୍କାର ଭଏସ!
ମହାବାହୁ, ତୁଳସୀ ମୁଠିଏ ମତେ ମିଳୁ ମହାବାହୁ, ମହାବାହୁ। ରାଜାକୁ ମାଗିଲେ ରାଜ ଦେଶାର ତାଡ଼ି ସେ ତ, ରାଜାକୁ ମାଗିଲେ ରାଜ ଦେଶାର ତାଡ଼ି ସେ ତ, ତୁମକୁ ମାଗିଲିଣି ଯେଉଁ କାଳୁ, ଅଭଡ଼ା ମୁଠିଏ ମତେ ମିଳୁ ମହାବାହୁ।
ବଢିଆ ବଢିଆ।
ଦେଖିଲ?
ହଁ।
ଡାକି ଆଇଲେ, କେତେ ସୁନ୍ଦର ଗୀତ ଗାଇଲେ।
ହଁ, ହଉ ଠିକ ଅଛି। ପ୍ରଭୁ ତମକୁ ଏମିତି ଖୁସିରେ ରଖନ୍ତୁ। ପାଠ ପଢିକିରି ଆଗକୁ କ'ଣ ହବ?
ଆଗକୁ ମୁଁ ଗୋଟେ ସଫ୍ଟୱେର ଡେଭଲପର ହେବାକୁ ଇଚ୍ଛା କରିଛି।
ସଫ୍ଟୱେର ଡେଭଲପର, ଆଚ୍ଛା। ଏଠି ଯୋଉ ଜଗନ୍ନାଥ ମନ୍ଦିର ପାଖରେ ଯୋଉ ଡେଭଲପ ହେଇଛି, କେମିତି ଲାଗୁଛି?
ଖୁସି ଲାଗୁଛି, ଭକ୍ତମାନଙ୍କୁ ସୁବିଧା ମିଳିପାରୁଛି। ଭକ୍ତମାନେ ବହୁତ ଖରାରେ ଠିଆ ହେଇ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, କିନ୍ତୁ ଏବେ ଯେଉଁ ସୁବିଧା କରିଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ, ତ ଖୁସି ଲାଗୁଛି।
ଖୁସି ଲାଗିଯାଇଛି, ସମସ୍ତେ ଦେଖିପାରିବେ ପିଲାଟି ଠିକ ଅନୁଭବ କରୁଛି। ଆଉ ହଉ ଠିକ ଅଛି, ଆଗକୁ ଯିବା।
ହଁ, ଚାଲ।
ଚାଲ। ହଉ ମା, ତୁ ଯା। ନାଇଁ, ସିଂହଦ୍ୱାର।
ଆଉ ଅଜା, ଏଠି କଣ କରୁଛ?
ଅଜା, ଏବେ ବା ମତେ ଟିକେ ଆଗରୁ ଭାଇ ଡାକୁଥିଲୁ।
ମାନେ କେତେବେଳେ କଣ ଡାକିବି କିଛି ଗ୍ୟାରେଣ୍ଟି ଅଛି?
ଠିକ ଠିକଣା ନାହିଁ, କେତେବେଳେ ଅଜା, କେତେବେଳେ ଭାଇ, କେତେବେଳେ ଭେଣେଇ, କେତେବେଳେ ମାମୁଁ, କେତେବେଳେ ମାଇଁ। ଇଏ କୋଉଠି ଛିଡ଼ା ହେଇଛୁ ଜାଣିଛୁ କି?
ମୁଁ ଏଇଠି ସିଂହ ଅଛନ୍ତି, ମାନେ ଏଇଠି ସିଂହ ଦ୍ୱାର।
ଆରେ, ଜଗନ୍ନାଥଙ୍କ ମନ୍ଦିର ଭିତରୁ ଯୋଉ ଚାରି ଦ୍ୱାର ଭିତରୁ ଏଇଟା ହେଉଛି ମୁଖ୍ୟ ଦ୍ୱାର, ସିଂହ ଦ୍ୱାର। ଏଇଠି ପ୍ରବେଶ କରନ୍ତି ଭକ୍ତମାନେ, ଶ୍ରଦ୍ଧାଳୁମାନେ। ଆଗରେ ଇଏ ସ୍ତମ୍ଭ ନାଁ କ'ଣ ଜାଣିଛୁ?
ଅରୁଣ ସ୍ତମ୍ଭ।
ଚଗଲାଟା আমাଡ଼ିଆ। ପ୍ରଶାସନିକ କାର୍ଯ୍ୟାଳୟ, ଶ୍ରୀ ଜଗନ୍ନାଥ ମନ୍ଦିର। ଭଲ ହେଇଛି, ସାଜସଜା ରହିଛି। ଆଉ ଏ ପରିକ୍ରମା ଯୋଜନା ପାଇଁ କେତେ ପ୍ରକାର ନୂଆ ନୂଆ କଥା ଘଟିଛି।
ତୁମକୁ ଦେଖିଲେ ଲାଗୁଛି ଶାନ୍ତି, ଭକତଙ୍କୁ ତୁମେ ଡାକୁଛ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର, ଆସନ୍ତୁ, ଜୟ ଜଗନ୍ନାଥ।
ଇଏ ପରିକ୍ରମା ଯୋଜନା ଯେଉଁ ହେଲା, ମୁଁ କହିଲି ନାଇଁ, ମୁଁ ଟିକେ ସାର୍ଙ୍କୁ ଦେଖା କରିବି। ଖାଲି ଫୁଲ ତୋଡ଼ା ନୁହଁ, ମୁଠାଏ ଚାଉଳ, ଗୋଟିଏ ଗୁଆ ନେଇକିରି ଆସିଛି।
ଇଏ ଆପଣଙ୍କ ଶ୍ରଦ୍ଧାର ପ୍ରତୀକ।
ଆଜ୍ଞା।
ଇଏ ରହିବ ଏଇଠି।
ବସନ୍ତୁ। ଏଇ କେତେଟା କଥା ଟିକେ ପଚାରି ବୁଝିବି, ଆଉ ଲୋକଙ୍କୁ ବୁଝେଇବା କଥା, କ'ଣ କେମିତି ଚାଲିଛି। ସମସ୍ତେ ପ୍ରଶ୍ନ କରୁଛନ୍ତି ନନ୍ଦିଘୋଷ ଡାଏରୀରେ କାହିଁକି ପୁରୀରେ ପ୍ରଶାସନ କେମିତି ଚାଲିଛି, ଅଫିସର କେମିତି ଅଛନ୍ତି, ସେ କଥା କୁହା ହେଉନି, ସେଇଥିପାଇଁ ଆସିଲି।
ଭଲ ହେଲା, ଆସନ୍ତୁ।
ମୁଁ ନନ୍ଦିଘୋଷ ଡାଏରୀ ଖୋଲୁଛି।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ମୋ ସାମ୍ନାରେ ବସିଛନ୍ତି ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ, ଯିଏ ହେଉଛନ୍ତି IAS officer, ଆଉ ଏଠି ଅଛନ୍ତି ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିର। ସବୁ କଥା ଏଉଠୁ ହୁଏ, ଯଦିଓ ପ୍ରଭୁଙ୍କର ଅର୍ଡ଼ରରେ ସବୁ ହୁଏ, ତାଙ୍କ ନିର୍ଦ୍ଦେଶରେ ସବୁ ହୁଏ, କିନ୍ତୁ ନିର୍ଦ୍ଦେଶକୁ ମାନୁଥିବା ଇଏ ଜଣେ ଅଫିସର। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ପ୍ରଭୁଙ୍କ ଦୟାରେ ଅଛୁ, ପ୍ରଭୁଙ୍କ କୃପାରେ ଅଛୁ, ତାଙ୍କ ପାଖରେ ଅଛୁ। ୟାଠୁ ଆଉ ବଡ଼ ସୌଭାଗ୍ୟର ବିଷୟ କ'ଣ ହେଇପାରେ?
ସଂସ୍କୃତି ବିଭାଗରୁ ଏକାଥର ହାଇ ଜମ୍ପ ମାରିଲେ ଶ୍ରୀକ୍ଷେତ୍ର ମାନେ ଶ୍ରୀମନ୍ଦିର ପ୍ରଶାସକକୁ। ପୁଣି ଆପଣ ଯେଉଁ ଟାଇମ୍ରେ ଆସିଲେ, ଆଗରେ ରଥଯାତ୍ରା, ପଛରେ ଆପଣ ଆସିକିରି ପହଞ୍ଚିଲେ, ପହଞ୍ଚିକିରି ବି ଆପଣ ସଫଳତାର ସହିତ ସେ କାମଟିକୁ ସାରିଦେଲେ। ଏବେ କେମିତି ଅଛନ୍ତି? ଆଗକୁ ବି ଆଉ ଗୋଟେ ପରୀକ୍ଷା।
ନିଶ୍ଚିତ ଭାବରେ ଯେତେବେଳେ ପ୍ରଥମେ ମୋର ଏଠିକି ପୋଷ୍ଟିଂ ହେଲା, ସେତେବେଳକୁ ରଥଯାତ୍ରା ଆଉ ଜମା ମାସେରୁ ଅଳ୍ପ ସମୟ ଅଧିକ ଥାଏ। ମୋତେ ସେତେବେଳେ ଲାଗୁଥାଏ ଯେମିତି ବର୍ଷ ସାରା କ୍ଲାସ୍ ନ କରିକି ଗୋଟେ ପିଲା ପରୀକ୍ଷା ହଲ୍କୁ ଗଲେ ତାକୁ ଯେମିତି ଲାଗିବ, ସେଭଳି ମୋତେ ମନ ଭିତରେ ଗୋଟେ ସଙ୍କଟ ଥାଏ ଯେ ପାସ୍ କରିବି କି ଫେଲ୍ ମାରିବି।
କିନ୍ତୁ ପାସ୍ କଲେ।
ପାସ୍ କଲି କ'ଣ, ସେତେବେଳେ ମୋତେ ଜଣେ ସେବାୟତ କହିଲେ, ଆପଣ ନିଜେ କିଛି କରିପାରିବେନି, ଆପଣ ମହାପ୍ରଭୁଙ୍କ ପାଖରେ ଶରଣ ପଶିଯାଆନ୍ତୁ, ସେ ସବୁ କରିନେବେ। ତ ବାସ୍ତବରେ ସେୟା ହିଁ ଆମକୁ କରିବା ଛଡ଼ା ମୋ ପାଖରେ ଆଉ କିଛି ବାଟ ନଥିଲା। ମହାପ୍ରଭୁଙ୍କ ପାଖରେ ଶରଣ ଗଲୁ, ଆମେ କହିଲୁ ଯାହା ରଥ ତ ତୁମର, ରଥ ତୁମେ ଚଲାଇବା ଲୋକ, ତୁମେ ଯାଇ ପହଞ୍ଚିବା ଲୋକ, ଯେଉଁଠି ଧାର୍ଯ୍ୟ ଲକ୍ଷ୍ୟ ତୁମର, ଭକ୍ତ ବି ତୁମର, ତାଙ୍କୁ ଚଳାଇବା ଦାୟିତ୍ୱ ବି ତୁମର, ସବୁ ପ୍ରଭୁ ତୁମେ ଚଳାଅ, ଆମେ କେବଳ ନିମିତ୍ତ ମାତ୍ର। ଏବଂ ସେଇ ସମର୍ପଣ ଭାବ ନେଇକରି ଆମେ ଶେଷ ପର୍ଯ୍ୟନ୍ତ ରଥଯାତ୍ରା କଲୁ ଏବଂ ସୁରୁଖୁରୁରେ ସବୁ ଜିନିଷ ହେଇଗଲା ମହାପ୍ରଭୁଙ୍କ ଦୟାରୁ।
ଆଉ ଆଗକୁ ଯେଉଁ ନୂଆ କଥାଟି ହେଉଛି, ଆପଣ ତ ସେମିତି ଜଣେ ସୌଭାଗ୍ୟବାନ ମାନେ ସରକାରୀ କର୍ମଚାରୀ ଅଫିସର, ଯିଏକି ଆପଣଙ୍କ ସମୟରେ ଏ ପରିକ୍ରମା ଯୋଜନାଟି ହେଉଛି। କେମିତି କ'ଣ ସବୁ ଯୋଜନା ହେଇଛି ଟିକେ ଆମ ଦର୍ଶକଙ୍କୁ କୁହନ୍ତୁ।
ଯେଉଁ ପରିକ୍ରମା କାର୍ଯ୍ୟକ୍ରମ ହେଉଛି ଆମର, ସେ 17 ତାରିଖରେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବ। ମନ୍ଦିରର ଚାରି ଦ୍ୱାର ଅଛି, ଚାରି ଦ୍ୱାରରେ ଚାରି ବେଦ ପାଠ କରାଯିବ। ସେଠି ମଧ୍ୟ ଅଲଗା ଅଲଗା ବ୍ରାହ୍ମଣମାନେ ରହିବେ ଏବଂ ସେମାନେ ବେଦ ପାଠ କରିବେ। ଏବଂ ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀ ଯେଉଁମାନେ ସବୁ ଓଡ଼ିଶାର ସୁନାମଧନ୍ୟ ସଂକୀର୍ତ୍ତନ ମଣ୍ଡଳୀ ଅଛନ୍ତି, ତାଙ୍କୁ ମଧ୍ୟ ଡକାଇଛି। ସେମାନେ ପରିକ୍ରମା ମାର୍ଗରେ ନାମ ସଂକୀର୍ତ୍ତନ କରିକି ବୁଲିବେ। ତେଣୁ ଇଏ ହୋମ ଯଜ୍ଞ ସହିତ ନାମ ଯଜ୍ଞ ମଧ୍ୟ ହେବ, ଅନ୍ନ ଯଜ୍ଞ ମଧ୍ୟ ହେବ। ଯେଉଁମାନେ ସବୁ ଆସିବେ ପ୍ରସାଦ ପାଇବେ।
ପ୍ରସାଦ ପାଇବେ,
ଜ୍ଞାନ ଯଜ୍ଞ ବି ହେବ, ତା ଭିତରେ ବିଭିନ୍ନ ଜାଗାରେ ପ୍ରବଚନ ରହିବ, ସାଧୁସନ୍ଥମାନେ ତାଙ୍କର ଆଶୀର୍ବଚନ ଦେବେ। ତେଣୁ ନାମଯଜ୍ଞ, ଜ୍ଞାନଯଜ୍ଞ, ହୋମଯଜ୍ଞ, ଅନ୍ନଯଜ୍ଞ, ସବୁ ଯଜ୍ଞ ଏଠି ଏକାବେଳେ ଚାଲିବ। ଏବଂ 17 ତାରିଖରେ ଚୂଡ଼ାନ୍ତ ଭାବରେ 1:30ରୁ 2:25 ଭିତରେ ଶୁଭ ମୁହୂର୍ତ୍ତ ଅଛି, ଯେଉଁ ସମୟରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପ୍ରକଳ୍ପକୁ ଲୋକାର୍ପଣ କରିବେ। ସାଧୁସନ୍ଥ ଏବଂ ଗଜପତି ସମସ୍ତଙ୍କ ଉପସ୍ଥିତିରେ ସେ କାର୍ଯ୍ୟକ୍ରମ ହେବ।
ସବୁ ହେଲା ସାର୍, କିନ୍ତୁ ଏଇ ଯେଉଁ ଗୋଟେ ପାଠାଗାର ଥିଲା, ରଘୁନନ୍ଦନ ପାଠାଗାର, ତା ବିଷୟରେ ଟିକେ ସ୍ଥାନୀୟ ଲୋକ, ପୁରୀ ବାସିନ୍ଦା, ଓଡ଼ିଶାବାସୀଙ୍କର ସନ୍ଦେହ ରହୁଛି ଆଉ ଆଶା ବି ରହୁଛି।
ନାଇଁ, ସନ୍ଦେହ କିଛି ନାହିଁ। ଇଏ ଗୋଟେ ମହତ୍ତ୍ୱାକାଂକ୍ଷୀ ପ୍ରକଳ୍ପ ଏବଂ ଗୋଟେ ଡାଇନାମିକ୍ ପ୍ରକଳ୍ପ। ଏଇଟା ଗୋଟେ ଦିନରେ ସରିଯିବନି, ଇଏ ଚିରସ୍ଥାୟୀ, ସବୁବେଳେ ଏମିତି କ୍ରମ ବିବର୍ତ୍ତନ ହେଇକି ତାର ଚାଲିବ। ତା ଭିତରେ ଅନେକ ଜିନିଷ ମଧ୍ୟ ଅଛି। ଯେଉଁ ମଠ ଗୁଡ଼ିକ ବିଭିନ୍ନ ଜାଗାରେ ସେତେବେଳେ ଭଙ୍ଗା ଯାଇଥିଲା, ତାକୁ ମଧ୍ୟ ବର୍ତ୍ତମାନ ନୂଆ ରୂପ ଦିଆଯାଉଛି। ସେ ଯେମିତି ନୂଆ ରୂପ ପାଉଛନ୍ତି, ସେଇଭଳି ଭାବରେ ମଧ୍ୟ ଏଇ ଯେଉଁ ରଘୁନନ୍ଦନ ଲାଇବ୍ରେରୀକୁ ମଧ୍ୟ ପୁନର୍ଗଠନ କରାଯିବ। ଆମର ଆହୁରି ବହୁତ ଗୁଡ଼ିଏ ପ୍ଲାନ୍ ମଧ୍ୟ ଅଛି। ଗୋଟିଏ ବିଶ୍ୱସ୍ତରୀୟ ମ୍ୟୁଜିୟମ୍ କରିବା ପାଇଁ, ଜଗନ୍ନାଥ ଚେତନା ଉପରେ ଗୋଟେ ମ୍ୟୁଜିୟମ୍ କରିବା ପାଇଁ ମଧ୍ୟ ଯୋଜନା ଅଛି। ଗୋଟେ ଆମେ ଚାହୁଁଛୁ ଗୋଟେ ମଲ୍ଟିମିଡ଼ିଆ ସେଣ୍ଟର କରାଯିବ, ଯେଉଁଠି ଜଗନ୍ନାଥଙ୍କ ବିଷୟରେ ଯେଉଁ ଇଣ୍ଟାଞ୍ଜିବୁଲ୍ ଷ୍ଟୋରିଜ୍ ଅଛି, ତାକୁ ମଧ୍ୟ କେମିତି ଲୋକଙ୍କୁ ପ୍ରଦର୍ଶନ କରାଯାଇପାରିବ। କାରଣ ଇଣ୍ଟାଞ୍ଜିବୁଲ୍ ଜିନିଷ ଯେଉଁଟାକି ବର୍ତ୍ତମାନ ଲୋକ ଦେଖିପାରିବେନି ବା ଛୁଇଁପାରିବେନି, କେବଳ ଜନଶ୍ରୁତିରେ ସେ ଜିନିଷ ଅଛି। ମାନେ କାଞ୍ଚି ଅଭିଯାନର କାହାଣୀ, କାଞ୍ଚି ଅଭିଯାନର କାହାଣୀ ଆମେ ଆଉ ଥରେ କେଉଁଠି ଦେଖାଇବା? ତେଣୁ ସେଟାକୁ ଗୋଟେ ମଲ୍ଟିମିଡ଼ିଆ ମାଧ୍ୟମରେ ଗୋଟେ ହଲ୍ କରିକି ମଧ୍ୟ ସେଠି ଯେଉଁମାନେ ଆସିବେ ଭକ୍ତମାନେ ଦେଖିପାରିବେ। ଯେମିତି ଅକ୍ଷରଧାମରେ ବ୍ୟବସ୍ଥା ଅଛି, ସେଭଳି ଭାବରେ କରିବା ପାଇଁ ଯୋଜନା ଅଛି। ତେଣୁ ବହୁତ ଗୁଡ଼ିଏ ଯୋଜନା ଅଛି। ସୀମିତ ସମୟ ଭିତରେ ସବୁ ଜିନିଷ ହୁଏତ ସରିପାରି ନାହିଁ, ଆଗକୁ ନିଶ୍ଚିତ ଭାବରେ ସରିବ।
ଆଉ ଗୋଟିଏ କଥା, ଇଏ ଛେଳିକି ମାଳି ଅଡ଼ୁଆ ଭଳିଆ ଅଫିସର ମାନେ କୋଟ ବୁଟ ସୁଟ୍ ପ୍ୟାଣ୍ଟ ପିନ୍ଧିକିରି ଅଫିସର, ପୁଣି IAS officer, ଯେଉଁଟାକି ଅଫିସର ଭିତରେ ସବୁଠୁ କଡ଼ା ଆଉ ଉପର। କିନ୍ତୁ ସେଇ ଅଫିସର ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଯାଆନ୍ତି, ସେ କ'ଣ ଧୋତି ଫୋତି ପିନ୍ଧନ୍ତି ନା ଏଇ ପ୍ୟାଣ୍ଟ ସାର୍ଟ?
ନାଇଁ, ନିଶ୍ଚିତ ଭାବରେ ଆମକୁ ଧୋତି ପିନ୍ଧିବାକୁ ପଡ଼େ ଅନେକ ସମୟରେ।
ଆମେ ଯେତେବେଳେ ଯାଉ, ଆମେ ତ ସେବକ ହିସାବରେ ଯାଉ, ସେତେବେଳେ ଅଧିକାରୀ ହିସାବରେ, ଅଫିସର ହିସାବରେ ଆଉ ଯାଉନା ତା ଭିତରକୁ। ତେଣୁ ଅନେକ ସମୟରେ ଆମକୁ ଗର୍ଭଗୃହ ଭିତରକୁ ଯିବାକୁ ପଡ଼େ। ରତ୍ନ ଯେଉଁ ଅଛି, ବେଦୀ ଅଛି, ତାକୁ ମଧ୍ୟ ଛୁଇଁବାକୁ ପଡ଼େ। ସେଠି ଅତ୍ୟନ୍ତ ସମର୍ପଣ ଭାବ ନେଇକି ଯିବାକୁ ପଡ଼େ। ଏମିତି ପ୍ୟାଣ୍ଟ ସାର୍ଟ କୋଟ୍ ପିନ୍ଧିକି ଗଲେ, ଟୋପି ଫୋପି ଲଗେଇକି ତା ଭିତରେ ଭଗବାନ ସେ ଗର୍ବ କାହାରି ସହନ୍ତି ନାହିଁ। ତେଣୁ ଆମକୁ ଅତ୍ୟନ୍ତ ଭାବରେ ବିନୀତ ଭାବରେ ଯିବାକୁ ପଡ଼େ ଏବଂ ପାରମ୍ପରିକ ପୋଷାକରେ ଯିବାକୁ ପଡ଼େ। ଆମେ ଯେହେତୁ ଆହ୍ୱାନ ବି ଦେଇଛୁ ଚାରିଆଡ଼େ ଯେ ଭକ୍ତମାନେ
ଶାଳୀନତାର ସହିତ ପୋଷାକ ପିନ୍ଧି
ପୋଷାକ ପିନ୍ଧି ଆସନ୍ତୁ। ଆମେ ଯଦି ଉଦାହରଣ ସୃଷ୍ଟି ନ କରିବା, ତାହେଲେ ଆଉ କେହି ଆମକୁ ମାନିବେ କାହିଁକି? ତେଣୁ ଆମକୁ ସେସବୁକୁ ଆଖି ଆଗରେ ରଖିକି ମଧ୍ୟ କରିବାକୁ ପଡ଼େ।
ବାସ୍, ଦର୍ଶକ ବନ୍ଧୁ, ଦେଖିଲେ ତ, ସବୁରି ଉପରେ ହେଉଛନ୍ତି ଜଗା। ସେ ଯେତେ ବଡ଼ ଅଫିସର ହେଲେ ବି ତାଙ୍କ ପାଖରେ ସମସ୍ତେ ନତମସ୍ତକ। ତେଣୁ ଆମ ସାର୍ ଯାହା କହିଲେ, ଠାକୁରଙ୍କ ପାଖକୁ ଗଲାବେଳକୁ ପୋଷାକରେ ପରିମାର୍ଜିତ ଦରକାର। ଆଚ୍ଛା, ମହାପ୍ରଭୁ ହେଉଛନ୍ତି ଈଶ୍ୱର, ସିଏ ଖାଆନ୍ତି ପାନ। ଆପଣ ହେଉଛନ୍ତି ଅଫିସର, ଆପଣ ପାନ ଖାଆନ୍ତି?
ମୋ ଦାନ୍ତକୁ ଆପଣ ଦେଖିଲେ ଜାଣିପାରିବେ, ମୁଁ ପାନ କେବେ ଖାଏନି। ମୁଁ ପାନ ସିଗାରେଟ୍ କେବେ ଖାଏନି।
କେବେ ଖାଇନାହାନ୍ତି। କିନ୍ତୁ ଆପଣ ଅତି ରୋମାଣ୍ଟିକ୍ ଲୋକ। ଆପଣଙ୍କର ହସ ନିଶ ଭାରି ସୁନ୍ଦର। ଆପଣ ଗୋଟେ ଦାୟିତ୍ୱରେ ଥିଲେ, ସେଠି ସୁଚାରୁ ରୂପେ କାର୍ଯ୍ୟକ୍ରମ କରୁଥିଲେ, ପ୍ରଭୁଙ୍କ ପାଖକୁ ଆସିଛନ୍ତି। ଏଠି ବି ଆପଣଙ୍କ ସମୟରେ ବଡ଼ ବଡ଼ ଘଟଣା ସବୁ, ବଡ଼ ବଡ଼ ଦାୟିତ୍ୱ ସବୁ ହେଉଛି। ପ୍ରଭୁ କରନ୍ତୁ ସେ ଦାୟିତ୍ୱ ସବୁ ଭଲରେ ଭଲରେ ହେଇଯାଉ। କିନ୍ତୁ ଏଇ ଯେଉଁ ମୁଠି ଚାଉଳ ଆସୁଛି, ଗୁଆ ଆଉ ଅରୁଆ ଚାଉଳ ମୁଠାଏ ସାରା ଓଡ଼ିଶାରୁ ଘରୁ ଘରୁ ଆସୁଛି, ସେ ବିଷୟରେ ଆମ ଦର୍ଶକଙ୍କୁ କିଛି ସଂକେତ ଦିଅନ୍ତୁ।
ଏଇ ଯେଉଁ ଗୁଆ, ନଡ଼ିଆ, ଏସବୁ ଶୁଭକାରକ ଜିନିଷ। ଅରୁଆ ଚାଉଳ, ଅକ୍ଷତ, ଏସବୁ ଶୁଭ କାର୍ଯ୍ୟରେ ପ୍ରୟୋଗ କରାଯାଇଥାଏ। ତେଣୁ ଏଭଳି ଏକ ମହତ୍ ଶୁଭ କାର୍ଯ୍ୟରେ ଯେତେବେଳେ ଆପଣମାନେ ଲୋକମାନେ ଆଣିକି ଆସିବେ, ତାକୁ ଆମେ ସମସ୍ତେ ସାଦରେ ଗ୍ରହଣ କରିବୁ ଏବଂ ସେଇଟା ମହାପ୍ରଭୁଙ୍କ ପାଖରେ ମଧ୍ୟ ସମର୍ପଣ କରାଯିବ।
ବଢ଼ିଆ କଥା। ଆପଣ ପଢ଼ିବାକୁ ଭଲ ପାଆନ୍ତି, ଲେଖିବାକୁ ଭଲ ପାଆନ୍ତି। ଜଣେ ଲେଖକ ହିସାବରେ ବି ଆପଣ ପ୍ରତିଷ୍ଠିତ। ଯେଉଁ ଲୋକଟି ଲେଖେ, ସିଏ ଲୋକ ଅଧିକ ପଢ଼େ ଏବଂ ବିଭିନ୍ନ ଜିନିଷ ଅନୁସନ୍ଧାନ କରେ, ଗବେଷଣା କରେ। ଆପଣ ଯେତେବେଳେ ଅଫିସର, ଆପଣ ତ ଅନେକ କଥା ପଢ଼ିଥିବେ ଆଗରୁ, କିନ୍ତୁ ଏଠିକି ଆସିଲା ପରେ ଆଉ କ'ଣ ସେମିତି ଘଟଣା, ନୂଆ ଜିନିଷ ଯାହା ଆପଣଙ୍କ ସାମ୍ନାକୁ ଆସିଛି, ଯେଉଁଟା ଆପଣ ପଢ଼ି ପାରିନାହାନ୍ତି, କିନ୍ତୁ ଏଠି ଦେଖିକିରି ଆପଣ ସ୍ତବ୍ଧ ହେଉଛନ୍ତି, ମନ୍ତ୍ରମୁଗ୍ଧ ହେଇଯାଉଛନ୍ତି, ସେମିତି କିଛି ଘଟଣା?
ଆକ୍ଚୁଆଲି ମୁଁ ତ ବହୁତ ପଢ଼େ, ବହୁତ ସମୟ ପଢ଼େ। ପ୍ରତିଦିନ ମୁଁ ରାତିରେ ମିନିମମ୍ 3-4 ଘଣ୍ଟା ରାତିରେ ପଢ଼େ, ସକାଳୁ 2-3 ଘଣ୍ଟା ବି ପଢ଼େ। ବହୁତ ଲୋକ ଯେହେତୁ ମୋତେ ଜାଣିଛନ୍ତି ଲେଖକ ହିସାବରେ, ବହୁତ ଲୋକ ଉପହାର ଯେତେବେଳେ ଦିଅନ୍ତି, ବହିପତ୍ର ଉପହାର ଦିଅନ୍ତି କିମ୍ବା କଲମ ଉପହାର ଦିଅନ୍ତି। ଯେହେତୁ ମୁଁ ଲେଖକ, ପାଠକ ହିସାବରେ ମୋତେ ବହି ଦିଅନ୍ତି, ଲେଖକ ହିସାବରେ ମୋତେ କଲମ ଦିଅନ୍ତି ବହୁତ ଲୋକ ଉପହାର। ଅନେକ ବହି ମିଳେ ଯେତେବେଳେ, ତାକୁ କେତେ ପଢ଼ି ହୁଏ, କେତେ ପଢ଼ି ହୁଏନି। ଅନେକ ସମୟରେ ଆମେ ରଖିଥାଉ ଅନେକ ବହି ଯେ ଦେଖିବା ପରେ ପଢ଼ିବା। ଏମିତି ଅନେକ ଧର୍ମ ସଂକ୍ରାନ୍ତୀୟ ପୁସ୍ତକ, ମୁଁ ଆଗରୁ ଯେହେତୁ ଗଳ୍ପ ଲେଖୁଥିଲି, କବିତା ଲେଖୁଥିଲି ବା ନାଟକ ଲେଖୁଥିଲି, ତ ସେ ସଂକ୍ରାନ୍ତୀୟ ବହି ଗୁଡ଼ା ମୋର ତୁରନ୍ତ କାମରେ ଲାଗିବ ବୋଲି ମୁଁ ପଢ଼ୁଥିଲି। ଧର୍ମ ସଂକ୍ରାନ୍ତୀୟ ଯେଉଁ ବହି ସବୁ ଆସେ, ବହୁତ ଧର୍ମ ସଂକ୍ରାନ୍ତୀୟ ବହି ମଧ୍ୟ ଲୋକ ଯେତେବେଳେ ମୋତେ ଦେଇଛନ୍ତି, ମୁଁ ତାକୁ ଭାବେ ଯେ ଧର୍ମ କରିବାର ବୟସ ବୋଧହୁଏ ହେଇନି, ତାକୁ ରିଟାୟାର କଲା ପରେ ପଢ଼ିବା। ଏହା ଭାବିକି ମୁଁ ଅନେକ ବହି ରଖିଥିଲି। କିନ୍ତୁ ମୁଁ ଜାଣିନଥିଲି ଯେ ମୋତେ
ଏମିତି ଗୋଟେ ଧାର୍ମିକ କାମରେ ନିଜର କର୍ତ୍ତବ୍ୟ
ନିୟୋଜିତ ହେବାକୁ ପଡ଼ିବ। ତେଣୁ ଯେତେବେଳେ ମୁଁ ଏଠିକି ନିୟୋଜିତ ହେଲି, ମୁଁ ପ୍ରାୟ ସେ ବହି ସବୁ ଧରିକି ଏଠିକି ପଳେଇ ଆସିଲି ଏବଂ ଏଠି ମୋର ଅବସର ସମୟ ଯେତେବେଳେ ମୋତେ ମିଳେ, ମୁଁ ପଢ଼େ ବସିକି। ଏବଂ ପଢ଼ିବା ଭିତରେ ଜଗନ୍ନାଥଙ୍କ ବିଷୟରେ ବହୁତ ଅନାଲୋଚିତ ତଥ୍ୟ ମୁଁ ଜାଣିବାକୁ ପାଇଲି। ବିଶେଷ କରି ମୁଁ ଯେଉଁଟା ଜାଣିନଥିଲି, ସେଟା ଅନେକ ଓଡ଼ିଆ, 4 କୋଟି ଓଡ଼ିଆଙ୍କ, 4.5 କୋଟି ଓଡ଼ିଆଙ୍କ ଭିତରୁ ତିନି ପା ଲୋକ ବୋଧହୁଏ ସେ କଥା ସବୁ ବି ଜାଣିନଥିବେ। କାରଣ ଆମେ ପଢ଼ି ବା ଅଭ୍ୟାସ ଥାଇକି ମଧ୍ୟ ଯଦି ଆମେ ପଢ଼ିପାରିନଥିଲୁ ବା ଜାଣିପାରିନଥିଲୁ, ସାଧାରଣ ଲୋକ ସେତେ କଥା ଜାଣିନଥିବେ। ତେଣୁ ସେମିତି ବହୁତ ଗୁଡ଼ିଏ ଅନାଲୋଚିତ ବିଷୟ ଜାଣିବାକୁ ମିଳିଲା। ବହୁତ ପୁରାଣ ଶାସ୍ତ୍ର ଜାଣିଥିବା ଲୋକଙ୍କ ସଂସ୍ପର୍ଶରେ ଆସିବାକୁ ପଡ଼ିଲା। ତେଣୁ ସେଗୁଡ଼ିକ ଯେଉଁଗୁଡ଼ିକ ଧୀରେ ଧୀରେ ଅନାଲୋଚିତ ହେଇକି ରହିଯାଉଥିଲା, ସେଗୁଡ଼ା ଜାଣିବାକୁ ସୁଯୋଗ ପଡ଼ିଲା। ମୁଁ ଦୁଇଟି ଜିନିଷ, ଦୁଇଟି ବହି ଏବେ ମଧ୍ୟ ମୁଁ ଆରମ୍ଭ କରିଛି। ଗୋଟିଏ ହେଲା ଜଗନ୍ନାଥଙ୍କର ପରମ୍ପରାରେ ଗୋଟେ ଅନାଲୋଚିତ ଅଧ୍ୟାୟ ଅଛି, ଯେଉଁଟାକି ବାହାରେ ଏତେ ଆଲୋଚିତ ହେଇନାହିଁ, କିନ୍ତୁ ଭାରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ସେଗୁଡ଼ାକ ଉପରେ ଗୋଟେ ବହି ମୁଁ କରୁଛି। ଆଉ ଗୋଟେ ମୋର ବ୍ୟକ୍ତିଗତ ଅନୁଭୂତି ଜଗନ୍ନାଥଙ୍କୁ ନେଇକରି, ଯେଉଁ ବିଭିନ୍ନ ସମୟରେ ଅଦ୍ଭୁତପୂର୍ବ ଅନୁଭୂତି ସବୁ ହୁଏ ଏବଂ ସେ ଅନୁଭୂତି ଏତେ ବିରଳ ଯେ
ଟିକେ ଆମ ଦର୍ଶକଙ୍କୁ ଗୋଟେ ସେୟାର କରନ୍ତୁ ଛୋଟିଆ ଅନୁଭୂତି।
ମୁଁ ଗୋଟେ ଛୋଟିଆ ଅନୁଭୂତି କହୁଛି। ଯେତେବେଳେ ଗତ ବର୍ଷ ରଥଯାତ୍ରା ହେଇଥିଲା, ଆମେ ସମସ୍ତେ ବଡ଼ ଖୁସିରେ ସମର୍ପଣ ନେଇକରି କାମ ଆରମ୍ଭ କରିଥିଲୁ। ଆମର ଯୋଜନା ଥିଲା ଯେ ରାତି 4ଟା ସୁଦ୍ଧା ପହଣ୍ଡି ଆମେ କରିଦେବା, ପହଣ୍ଡି କରିକି ରଥକୁ ଠାକୁରଙ୍କୁ ନେଇ ଆସିବା। ତେଣୁ ସେ ଅନୁଯାୟୀ ମଧ୍ୟ ଯୋଜନା ମୁତାବକ ରାତି 4ଟା ବେଳକୁ ପହଣ୍ଡି ଆରମ୍ଭ ହେଲା। ପାଖାପାଖି 6ଟା 6:30 ବେଳକୁ ଠାକୁରମାନେ ଆସିକି ରଥ ଉପରେ ବସି ସାରିଲେଣି। ତେଣୁ ଠାକୁର ଥରେ ରଥରେ ବସିଗଲା ପରେ ଆମେ ଆଶ୍ୱସ୍ତ ହେଇଗଲୁ, ଯାହା ହଉ ଆଉ କିଛି ଅସୁବିଧା ନାହିଁ, ଏଥର ରଥ ଖାଲି ଗଡ଼ିବା କଥା। ତେଣୁ ମୁଁ ସେଠି କଥାବାର୍ତ୍ତା ଭିତରେ ମୁଁ କହିଲି ଆମେ 8ଟା 8:30 ସୁଦ୍ଧା ଯଦି ଠାକୁରମାନେ ସବୁ ପହଞ୍ଚିଗଲେ, ତାପରେ ଆମେ ଗଜପତିଙ୍କୁ ଡାକି ଛେରା ପହଁରା ନୀତି ସାରିଦେବା। 11ଟା 11:30 ଭିତରେ ସରିଲେ ଆମେ 12ଟା 12:30 ସୁଦ୍ଧା ନେଇକରି ଟାଣିକିରି ପହଞ୍ଚେଇ ଦେବା ଗୁଣ୍ଡିଚା ମନ୍ଦିରରେ। ଦିନ 3ଟା 4ଟା ଭିତରେ ପହଞ୍ଚିଯିବ, ଦିନ ଥାଉ ଥାଉ ସବୁ କାମ ସରିଯିବ। ମୋତେ ଜଣେ ସେବାୟତ କାନରେ ମୋତେ ଫୁସ୍କିରି ଆସି କହିଲେ, ଆଜ୍ଞା ଜମା ଆସ୍ଫାଳନ କରନ୍ତୁ ନାହିଁ, କିଛି ଗର୍ବ କରନ୍ତୁ ନାହିଁ, ମହାପ୍ରଭୁ କାହାରି ଗର୍ବ ସହନ୍ତି ନାହିଁ, ଅସୁବିଧା କରେଇଦେବେ କେଉଁଠି ନା କେଉଁଠି ଗୋଟେ, ଆପଣଙ୍କୁ ଲୋକ ହସା କରେଇଦେବେ। ସେଠୁ ମୁଁ କହିଲି, ମୁଁ ତ କିଛି ଏମିତି ଭୁଲ କଥା କହିନି ଯେ ମୋତେ ଲୋକ ହସା କରାଇବେ। ସେ କହିଲେ, ନାଇଁ ନାଇଁ, ଆପଣ ସେମିତି କିଛି କୁହନ୍ତୁ, ଜମା କିଛି କୁହନ୍ତୁନି, ମୁଁ କରିଦେବି, ମୁଁ କରିଦେବି ବୋଲି। ସେଠୁ ମୁଁ ଯାହା ମନେ ମନେ ଟିକେ ଶଙ୍କିତ ହେଇଗଲି, ଭୟ ପାଇଗଲି। ମୁଁ କହିଲି, କାଳେ ଯଦି ଅସୁବିଧା ହେଇଯିବ, ସତ କଥା ମୁଁ ପ୍ରଭୁ ଯାହା ହେଇଛି ହେଇଛି, ଆଉ ସୁରୁଖୁରୁରେ ସବୁ ହେଇଯାଉ। ସବୁ ମଧ୍ୟ ରଥ ଟଣା ଠିକ୍ 3ଟା ବେଳକୁ ଆରମ୍ଭ ହେଇଗଲା, ସବୁ ଚାଲିଲା। ତାଳଧ୍ୱଜ ଏବଂ ଦେବଦଳନ ରଥ ଯାଇକି ମଧ୍ୟ ଗୁଣ୍ଡିଚା ମନ୍ଦିରରେ ଶରଧାବାଲିରେ ପହଞ୍ଚିଗଲା, କିନ୍ତୁ ଜଗନ୍ନାଥଙ୍କ ରଥ ଅଟକିଗଲା ବଳଗଣ୍ଡି ପାଖରେ।
ଆପଣଙ୍କ ମନକୁ
ମୋ ମନକୁ ଶଙ୍କା ଛୁଇଁଲା। ମୁଁ ଟିକେ ସେତେବେଳକୁ ଯେହେତୁ ସରି ସରି ଆସିଲାଣି, ମୁଁ ଟିକେ ପୁରା ଆଶ୍ୱସ୍ତ ହେଇଯାଇଥାଏ। ମୁଁ ଗୋଟେ ଦୌଡ଼ିଲି ସାଙ୍ଗେ ସାଙ୍ଗେ ରଥ ପାଖକୁ। ମୁଁ କହିଲି, କ'ଣ ହେଲା ଅସୁବିଧା? ଆମେ ଚେଷ୍ଟା କଲୁ ତାକୁ ରଥକୁ ଯେମିତି ଯେନ ତେନ ପ୍ରକାର ଟାଣିବା ପାଇଁ, କିନ୍ତୁ ସେ ବାରମ୍ବାର ମୋଡ଼ ଖାଇଲା, ସେଠି ଆଉ ଆଗକୁ ଗଡ଼ିଲା ନାହିଁ। ଆମେ ତାପରେ ପୋଲିସ ବାହିନୀ ଆସିଲେ, ଟଣା ହେଲା, ପଛରୁ ପେଲା ହେଲା, ଯେତେ ପ୍ରକାର ଚେଷ୍ଟା କରାଗଲା, ଆଉ ରଥ ଆଗକୁ ଗଡ଼ିଲା ନାହିଁ। ତାପରେ ଆଲୁଅ ଲଗେଇ ଟାଣିବାର ମଧ୍ୟ ବ୍ୟବସ୍ଥା କରାହେଲା, ତାହା ମଧ୍ୟ ହେଲା ନାହିଁ। ସେତେବେଳେ ବହୁତ କ୍ରିଟିସିଜିମ୍ ହେଲା, ମିଡ଼ିଆରେ ମଧ୍ୟ ବହୁତ କ୍ରିଟିସିଜିମ୍ ହେଲା ଯେ ରାତିରେ ଅନ୍ଧାରରେ ଆଲୁଅ ଲଗେଇକି ରଥ ଟାଣିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ଏଇଟା ଗୋଟେ ଭୁଲ ପରମ୍ପରା। ତାପରେ ମୁଁ ଯେତେବେଳେ ଏକଘରିକା ହେଇଗଲା ଭଳିଆ ହେଇଯାଇଥାଏ, ମିଡ଼ିଆ ମୋତେ ଟୋଟାଲ୍ ଆକ୍ରମଣ କରୁଥାନ୍ତି। ସେତେବେଳେ ଜଣେ ସେବାୟତ ମୋତେ ଆସିକି, ମୁଁ ତାଙ୍କୁ ଚିହ୍ନିନି ଭଲ ଭାବେ, ଚିହ୍ନି ନଥିଲି ସେତେବେଳେ, ସେ ମୋତେ ଆସି ଚୁପ୍ କହିଲେ, ଆଜ୍ଞା ସ୍କନ୍ଦ ପୁରାଣରେ ଲେଖା ହେଇଛି, ରାତିରେ ଯଦି କେଉଁଠି ରଥ ଅଟକିଯିବ ରଥ ଯାଉ ଯାଉ, ତାହେଲେ ସହସ୍ର ଦିହୁଡ଼ି ଜାଳିକି ଦୀପାଳି ଲଗେଇ ମୋତେ ଟାଣିକି ନେଇକି ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଞ୍ଚିବ ବୋଲି ମହାପ୍ରଭୁ ସ୍କନ୍ଦ ପୁରାଣରେ କହିଛନ୍ତି। ତେଣୁ କିଛି ଭୁଲ ହେଉନି, ଆପଣ ଆଗେଇ ଚାଲନ୍ତୁ। କିନ୍ତୁ ତାପରେ କିଛି ଲୋକ ଚ୍ୟାଲେଞ୍ଜ କଲେ ଯେ ନିଜ ଅପାରଗତାକୁ ଘୋଡ଼େଇବା ପାଇଁ ଶାସ୍ତ୍ରର ଢାଲ ଦେଖାଉଛନ୍ତି ମୁଖ୍ୟ ପ୍ରଶାସକ। ମୁଁ ଯେତେବେଳେ କହିଲି, ମୁଁ କହିଲି ଶାସ୍ତ୍ର ଭୁଲ ହେଇଯାଇପାରେ, ମୋର ଜ୍ଞାନ ବି ଭୁଲ ହେଇଯାଇପାରେ, କିନ୍ତୁ ମହାପ୍ରଭୁ ଯେତେବେଳେ ସବୁ ତାଙ୍କ ଇଚ୍ଛା ଅନୁଯାୟୀ ହେଉଛି, ରଥ ଯଦି ଅଟକିଛି ତାଙ୍କ ଇଚ୍ଛା ଅନୁଯାୟୀ ଅଟକିଥିବ। ହୁଏତ କେଉଁ ବଳରାମ ଦାସ ବାଲି ରଥ ଗଢ଼ିକି ସମୁଦ୍ର କୂଳରେ ତାଙ୍କୁ ଡାକୁଥିବ ସେଠିକି ଯିବା ପାଇଁ, ହୁଏତ କେଉଁ ସାଲବେଗ 750 କୋଶ ଦୂରରୁ ଆସିକି ବାଟରେ ପହଞ୍ଚି ପାରିବିନି ବୋଲି ତାଙ୍କୁ କହିଥିବ ରଥରେ ଟିକେ ଅଟକି ଯାଅ ମୁଁ ଦେଖିବି, ଏକଥା ହୁଏତ ହେଇଥାଇପାରେ। ସେ କହିଲେ ପୁଣି ଦେଖନ୍ତୁ ମୁଖ୍ୟ ପ୍ରଶାସକ ଆମକୁ ଗପ ଶୁଣାଉଛନ୍ତି। କିନ୍ତୁ ଆପଣ ବିଶ୍ୱାସ କରିବେ ନାହିଁ, ଆପଣଙ୍କ ରୋମ ଟାଙ୍କୁରି ଯିବ, ଏହା ସତ ଗପ ହେଲେ ମଧ୍ୟ ସତ। ସେଇଦିନ ରାତିରେ ପ୍ରାୟ ଯେତେବେଳେ ରଥ ଟଣା ବନ୍ଦ ହେଇଗଲା, ମୁଁ ଘରକୁ ଫେରି ଆସିଲି। ମଧ୍ୟରାତ୍ରିରେ ଗୋଟେ ଫୋନ୍ ଆସିଲା ମୋ ପାଖକୁ। ମୁଁ ଅଚିହ୍ନା ଲୋକ କିଏ ଥିଲା, ମୁଁ କହିଲି ତଥାପି ଧରିବା ଫୋନ୍। ମୁଁ ଧରିଲି। ଡକ୍ଟର ତୁଳସୀ ଓଝା ବୋଲି ଜଣେ ଗବେଷିକା ଅଛନ୍ତି, ଜଗନ୍ନାଥ ଚେତନା ଉପରେ ବହୁତ ଗବେଷଣା କରିଛନ୍ତି। ତାଙ୍କୁ ମୁଁ ଚିହ୍ନି ନଥିଲି କି ଜାଣିନଥିଲି। ସେ ମୋତେ କହିଲେ, ଆପଣ କେମିତି ଜାଣିଲେ ମୁଁ ଆଜି ଆସୁଛି ବୋଲି? ମୁଁ କହିଲି ଆପଣ କିଏ ମୁଁ ଜାଣିନି, ଆପଣ ଆସିବା କଥା ମୁଁ ଜାଣିବି କେମିତି? କହିଲେ ଆପଣ ରଥରେ କହିଲେ ଯେ ଜଣେ ଭକ୍ତ ଆସୁଛି, ତା ପାଇଁ ରଥ ଅଟକି ଯାଇଛି ବୋଲି। କହିଲେ ମୁଁ ମୋର କ୍ୟାନ୍ସର ହେଇଥିଲା, ମୁଁ ବମ୍ବେରେ ଟାଟା ମେମୋରିଆଲ ହସ୍ପିଟାଲରେ ଚିକିତ୍ସିତ ହେଉଥିଲି ଏବଂ ମୋର ଯେହେତୁ ଚିକିତ୍ସା ସରିଲା, ମୁଁ ରଥରେ ଫେରିକି ଆସିକି ରଥରେ ଠାକୁରଙ୍କୁ ଦେଖିବି ବୋଲି ମାନସିକ କରିକି ଆସିଥିଲି। ଏବଂ ମୁଁ ଯେତେବେଳେ ଏୟାରପୋର୍ଟରେ ପହଞ୍ଚିକି ଶୁଣିଲି ଯେ 3ଟା ବେଳୁ ରଥ ଟଣା ଆରମ୍ଭ ହେଇଗଲାଣି, ମୁଁ କହିଲି ଆଉ ଦେଖିପାରିବିନି ତାଙ୍କୁ, ସେ ଯାଇକି ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଞ୍ଚି ଯାଇଥିବେ। କହିଲେ କିନ୍ତୁ ମୁଁ ବାଟଯାକ ଭଗବାନଙ୍କୁ ଡାକି ଡାକି ଆସୁଥାଏ, ଯେତେବେଳେ ଆସି ମେଡ଼ିକାଲ ଛକରେ ପହଞ୍ଚିଲି ଦେଖିଲି ବଳଗଣ୍ଡିରେ ଠାକୁର ରଥ ଉପରେ ବିଦ୍ୟମାନ। କହିଲେ ମୁଁ ତାଙ୍କୁ ସେଇଠି ମୁଣ୍ଡିଆ ମାରିଲି ଏବଂ ଟିଭିରୁ ଶୁଣିଲି ଯେ ଆପଣ ଏମିତି ଗୋଟେ କଥା କହିଛନ୍ତି ଯେ କେଉଁ ସାଲବେଗକୁ ଠାକୁର ଅପେକ୍ଷା କରିକି ଏଠି ରହିଛନ୍ତି। କହିଲେ ମୁଁ ହେଲି ସେ ସାଲବେଗ ଯାହାକୁ ଅପେକ୍ଷା କରି ମହାପ୍ରଭୁ ଥିଲେ, ତାଙ୍କୁ ଦର୍ଶନ କଲା ପରେ ତା ପରଦିନ ସକାଳୁ ରଥ ଗଡ଼ିଲା। ତେଣୁ ଏଇଟା ଗୋଟେ ଅଲୌକିକ ଅନୁଭୂତି ନା ନାହିଁ, ଆପଣ ନିଜେ ଅନୁଭବ କରନ୍ତୁ।
ଏ କଥା ମୁଁ ନୁହଁ, ସାରା ଓଡ଼ିଶାର ଦର୍ଶକ ଅନୁଭବ କରିବେ। ଏ କଥା ଯେଉଁ ଆପଣ କହୁଛନ୍ତି ଆ ଦେହରେ କୌଣସି ଛଳନା ନାହିଁ, ଏଇଟା ସୁନ୍ଦର କଥାଟିଏ, ସତ କଥାଟିଏ। ସାର୍, ଅଫିସର ଗୋଟେ ନିୟମ ଯେମିତି ଅଛି, ଅଫିସରଙ୍କର ବି ସେମିତି ଗୋଟେ ନିୟମ ଅଛି। ସମୟ ଅନୁସାରେ ସବୁକିଛି ଚାଲିଛି। ସବୁର ଉପରେ ଆମର ମହାପ୍ରଭୁ ହେଉଛନ୍ତି ଆମର ସବୁ ହର୍ତ୍ତା କର୍ତ୍ତା ଦୈବ ବିଧାତା। ସେତେବେଳେ ଆପଣଙ୍କୁ ବେଳେବେଳେ ଅନ୍ଧାର ରାତିରୁ ଭୋରୁ, କାରଣ ପ୍ରଭୁଙ୍କର ଯେତେବେଳେ ନୀତି ନିୟମ, ଆପଣଙ୍କୁ ଆସି ଉଠିବାକୁ ପଡ଼ୁଥିବ।
ହଁ, ନିଶ୍ଚିତ ଭାବରେ 5Tର ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନ ଯେତେବେଳେ ଆସନ୍ତି, ଏକଦମ ଭୋର ରାତିରୁ ଅନ୍ଧାର ଥାଉ ଥାଉ ସେ ଆସନ୍ତି ଏବଂ ତାଙ୍କ ଆସିବା ପଛରେ ଗୋଟେ କାରଣ ବି ବୋଧହୁଏ ଯୋଡ଼ା ଯାଇପାରିବ ଯେ ସେ ଯେତେବେଳେ ଆସନ୍ତି ମଙ୍ଗଳ ଆଳତୀ ଦର୍ଶନ କରିକି ଯାଆନ୍ତି। ତେଣୁ ମଙ୍ଗଳ ଆଳତୀ ଆମର ଦ୍ୱାର ଫିଟା ହୁଏ ପାଖାପାଖି ଭୋର 4ଟା 4:30 ବେଳକୁ। ତାପରେ ମଙ୍ଗଳ ଆଳତୀ ଏବଂ ପୂଜା ସବୁ ଆରମ୍ଭ ହେଲା ବେଳକୁ ଆଉ ଅଧଘଣ୍ଟା 45 ମିନିଟ୍ ଲାଗେ ପ୍ରାୟ।
ତେଣୁ ସେ ଯେତେବେଳେ ବି ଆସିଛନ୍ତି, ସେ କାମ ଦେଖନ୍ତି, କାମ ଦେଖିବା ସହିତ ମହାପ୍ରଭୁଙ୍କ ଦର୍ଶନ କରନ୍ତି ଏବଂ ମନ୍ଦିର ଭିତରେ ଗୋଟେ ରାଉଣ୍ଡ ବୁଲନ୍ତି ଏବଂ ଚାରିପଟେ ଯେଉଁ ଆନୁଷଙ୍ଗିକ ଉନ୍ନୟନ କାମ ଚାଲିଛି ତାକୁ ନିଶ୍ଚିତ ଦେଖନ୍ତି। ଆଉ ଆକ୍ଚୁଆଲି ଆପଣ ଯେଉଁ କହୁଛନ୍ତି ଯେ ଅଫିସର ହେଲେ ଗୋଟେ ନିର୍ଦ୍ଦିଷ୍ଟ ଧରାବନ୍ଧା ସମୟ ରହିବ, ସେମିତି ହୁଏନି। ଯିଏ ଦାୟିତ୍ୱବାନ ଲୋକ, ସିଏ ତାର ଦାୟିତ୍ୱଟା ହେଲା ଗୁରୁତ୍ୱପୂର୍ଣ୍ଣ, ତାର କାର୍ଯ୍ୟ ନିର୍ଘଣ୍ଟଟା ସେ ଦେଖେ ନାହିଁ। ରାତି ଅଧରେ ମଧ୍ୟ ଆପଣ ଶୋଇଥିବେ, ବେଳେବେଳେ ନିଦ ଭାଙ୍ଗିଯିବ ଯେ ଏଇଟା ଗୋଟେ ଥିଲା କାମ ବାକି, କେମିତି କ'ଣ ତାକୁ ସାରିବାକୁ ପଡ଼ିବ କାଲି ସକାଳୁ। ବୋଧହୁଏ ସେଭଳିଆ ଚିନ୍ତାଧାରା ତାଙ୍କ ମନରେ ଆସୁଥିବ ରାତିରେ, ସେ ସେଥିପାଇଁ ଅସ୍ତବ୍ୟସ୍ତ ହୋଇ ପଡ଼ୁଥିବେ, କେମିତି ସକାଳୁ ଯାଇକି ଏ ଜିନିଷଟା ତୁରନ୍ତ କାର୍ଯ୍ୟକାରୀ କରିବି। କାରଣ ଯେତେ ବଡ଼ ବଡ଼ ଲୋକ, ସେମାନଙ୍କ ପାଖରେ ସମୟ ବହୁତ ଅଭାବ। ତେଣୁ ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ସେକେଣ୍ଡର କେମିତି ସଠିକ୍ ଉପଯୋଗ କରାଯାଇପାରିବ ସେମାନେ ଜାଣନ୍ତି। ସେଥିପାଇଁ ସେମାନେ ମହାନ ହେଇଛନ୍ତି। କାରଣ ସାଧାରଣ ଲୋକ ପାଖରେ ଦିନଟା 24 ଘଣ୍ଟା, ବଡ଼ ବଡ଼ ଲୋକଙ୍କ ପାଖରେ ବି ସେ ଦିନଟା 24 ଘଣ୍ଟା, କିନ୍ତୁ ସେ 24 ଘଣ୍ଟାରୁ ଟାଣିକିରି କିଏ କେତେ ଅଧିକ ବାହାର କରିପାରିବ ସେଇଟା ନିର୍ଭର କରୁଛି ତାଙ୍କର ମହନୀୟତା ଉପରେ। ତେଣୁ ସେ ରାତି ଅଧରେ ଯେତେବେଳେ ଉଠିକି ଆସୁଛନ୍ତି, ନିଜର ବ୍ୟକ୍ତିଗତ ସୁଖ ସ୍ୱଚ୍ଛନ୍ଦକୁ ଛାଡ଼ିକିରି ସେ ଆସୁଛନ୍ତି, ନିଶ୍ଚିତ ଭାବରେ ତା ପଛରେ ଗୋଟେ ଏମିତି ନିଦ ନହେଲା ଭଳି ଗୋଟେ କାରଣ ନିଶ୍ଚୟ ମହାପ୍ରଭୁ ଖଞ୍ଜି ଦେଇଥିବେ। ତାଙ୍କୁ ହୁଏତ ସେ ନିଦ ହେଉନି, ତାଙ୍କୁ ସେ ବ୍ୟସ୍ତତା ବ୍ୟଗ୍ରତା ରହୁଛି କେମିତି ଏ ଶୀଘ୍ର କାମଟି ସାରିବି ବୋଲି। ତେଣୁ ଇଏ ଗୋଟେ ଦୈବୀ ଡାକରା ଭଳି, ବେଳେବେଳେ ଆପଣଙ୍କୁ ସ୍ୱପ୍ନରେ କିଏ ହଲେଇକି ଉଠେଇ ଦିଏ ଯେମିତି ନିଦରୁ, ଏ ସେଭଳିଆ ଏକ ସିଚୁଏସନ୍ ଆମେ ବି ଅନୁଭବ କରିଛୁ। ଅନେକ ସମୟରେ ଆମର ରାତି 12ଟା ବେଳୁ ନିଦ ଭାଙ୍ଗିଯାଏ। କେଉଁଦିନ ଦ୍ୱାର ଫିଟା ଯଦି ରାତି 1ଟାରେ ଥିବ, 12ଟାରୁ ନିଦ ଭାଙ୍ଗିଯିବ। କେଉଁଦିନ ଯଦି ପାହାନ୍ତାରେ କାମ ଥିବ, ପାହାନ୍ତାରୁ ଉଠିବାକୁ ପଡ଼ିବ। ଦିନେ ଦିନେ ରାତି 1 ବେଳେ ଉଠିକି ଆମକୁ ଗାଧେଇକି ମଧ୍ୟ ମନ୍ଦିର ଭିତରକୁ ଯିବାକୁ ପଡ଼େ। ତେଣୁ ସେଥିରେ ଆଉ ସେ ବ୍ୟକ୍ତିଗତ ସୁଖ ସ୍ୱାଚ୍ଛନ୍ଦ୍ୟକୁ
କାରଣ ଆଗରୁ ଆପଣଙ୍କର ଘର ଭୁବନେଶ୍ୱର, ଅଫିସ୍ ବି ଭୁବନେଶ୍ୱର ଥିଲା। ବର୍ତ୍ତମାନ ସେଠି ଘର, ଏଠି ବି ଫାଳେ ଘର ଥିବ ନା କ'ଣ? ପରିବାର ଏଠିକି ଆସିଛନ୍ତି?
ନାଇଁ, ପରିବାର ଆସିନାହାନ୍ତି। ଏଇଠି ମୁଁ ଏକୁଟିଆ ରହୁଛି, କାରଣ ଅନେକ ସମୟରେ ଘର ପରିବାର ଭିତରେ ଘାଣ୍ଟି ହେଲେ ସବୁ ଜିନିଷ କରି ହୁଏନି।
ଆପଣ ଗୋଟା ବହୁତ ମାନେ ଭଗବାନଙ୍କର ଏମିତି ଆଶୀର୍ବାଦ, ଆପଣ ଅଫିସ୍ ଭିତରେ ଥାଇକିରି ବି ଗୋଟେ ଧର୍ମ ପାଖରେ ଆସିକିରି ପହଞ୍ଚିଗଲେ। ସଂସାର ବର୍ତ୍ତମାନ ଆପଣଙ୍କୁ ଘରେ ବି ଆଉ ବାଧା ଦେଉନଥିବେ ପଳେଇ ଆସ, କାରଣ ସେବାରେ ଅଛନ୍ତି।
ନାଇଁ, ଆକ୍ଚୁଆଲି ମୁଁ ଗୋଟେ ବହୁ ବର୍ଷ ତଳେ ଗୋଟେ ପଢ଼ିଥିଲି, ଜଣେ ସନ୍ନ୍ୟାସୀ ହେବା ଅପେକ୍ଷା ଜଣେ ଗୃହସ୍ଥ ହେବାଟା ବହୁତ ବଡ଼ ଜଟିଳ ଏବଂ ଆହ୍ୱାନପୂର୍ଣ୍ଣ କାର୍ଯ୍ୟ, ଏବଂ ଯିଏ ଗୃହୀ ସନ୍ନ୍ୟାସୀ ହେବ ସିଏ ଆହୁରି ଜଟିଳ ତା ପାଇଁ, ଆହୁରି କଠିନ ତା ପାଇଁ।
ଆପଣ ହେଉଛନ୍ତି ସେ ଗୃହୀ ସନ୍ନ୍ୟାସୀ।
ଆମେ ବର୍ତ୍ତମାନ ଗୃହୀ ସନ୍ନ୍ୟାସୀ ଭଳିଆ ଅବସ୍ଥା ଆମର।
ଘରକୁ କେତେଥର ଯାଉଛନ୍ତି ସପ୍ତାହରେ?
ନାଇଁ, ଏମିତି ସପ୍ତାହରେ କେବେ କେମିତି ଯିବାକୁ ପଡ଼େ। ଯେତେବେଳେ ଭୁବନେଶ୍ୱରରେ ମିଟିଂ ଥାଏ ସେତେବେଳେ ଯାଏ, ନହେଲେ ଏମିତି ଶନିବାର ରବିବାର ଯଦି ଇଆଡ଼େ ଚାପ ନଥିବ। କାରଣ ନୂଆ ବର୍ଷ ହେଲା, ରବିବାରରେ ପଡ଼ିଲା, ଯାଇ ହେବନି। ଏଠି ଜଗିବାକୁ ପଡ଼ିବ, ଭକ୍ତମାନଙ୍କୁ ଜଗିବାକୁ ପଡ଼ିବ, ନୀତିକାନ୍ତିକୁ ଜଗିବାକୁ ପଡ଼ିବ। ତେଣୁ ଏଠି ଆଉ ବ୍ୟକ୍ତିଗତ ସୁଖ ସ୍ୱଚ୍ଛନ୍ଦକୁ ଗୁରୁତ୍ୱ ଦିଆଯାଇପାରେ ନାହିଁ।
ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ କେତେବେଳେ କଲେକ୍ଟର, କେତେବେଳେ ଡାଇରେକ୍ଟର, ପୁଣି କେତେବେଳେ ଅଫିସର, ପୁଣି କେତେବେଳେ ଅଫିସରମାନଙ୍କର ଅଫିସର। ଏଇ ସବୁ ଭିତରେ କେଉଁ ଜାଗା ଆପଣଙ୍କୁ ବେଶୀ ସୁଖ ଆଉ ସୁବିଧା ଲାଗିଛି?
ନାଇଁ, ପ୍ରତ୍ୟେକ ଜାଗାର ଅଲଗା ଅଲଗା ମହତ୍ତ୍ୱ ଅଛି, କିନ୍ତୁ ଏଇଟା ବୋଧହୁଏ ମୋତେ ଲାଗୁଛି ସର୍ବୋଚ୍ଚ ସମ୍ମାନ ମୋତେ ମିଳିଛି, ସର୍ବୋଚ୍ଚ ସ୍ୱୀକୃତି ଏଠି ମିଳିଛି, ସର୍ବୋଚ୍ଚ ଆଶୀର୍ବାଦ ମଧ୍ୟ ଏଇଠି ମିଳିଛି। କାରଣ ଏ ପଦବୀକୁ ଆସିବା, ଏ ଦାୟିତ୍ୱ ନିର୍ବାହ କରିବା ମହାପ୍ରଭୁଙ୍କ ଆଦେଶ ବିନା ଏଇଟା ସମ୍ଭବ ହୋଇପାରେନି। କଲେକ୍ଟର ହେବା ପାଇଁ ହେଲେ, ଡାଇରେକ୍ଟର ହେବା ପାଇଁ ହେଲେ, ଅନ୍ୟ କାହାକୁ ହେଲେ ମାନେ ମଣିଷମାନଙ୍କ ଆଶୀର୍ବାଦ ନେଇକରି ସେଇଟା ହେଇ ହେବ, କିନ୍ତୁ ଏଠିକି ଆସିକି କାମ କରିବାକୁ ହେଲେ ମହାପ୍ରଭୁଙ୍କ ଆଶୀର୍ବାଦ ନଥିଲେ ଏଠିକି ଆସି ହେବନି। ତେଣୁ ସେଇଟା ଗୋଟେ
ବ୍ଲେସିଂସ୍।
ବ୍ଲେସିଂସ୍ ବୋଲି କୁହାଯାଇପାରିବ।
ଆପଣ ଏଠିକି ଆସିଲା ପରେ ଘରେ କେତେ ଖୁସି ଅଛନ୍ତି, ଧର୍ମପତ୍ନୀ?
ଘରେ ନିଶ୍ଚିତ ଭାବରେ ସମସ୍ତେ ଖୁସି।
ଆପଣ ଏତେ ବଡ଼ ଦାୟିତ୍ୱରେ ଅଛନ୍ତି, ସାଙ୍ଗସାଥି ପରିଜନ ଆପଣଙ୍କୁ ରିକ୍ୱେଷ୍ଟ କରୁଥିବେ ଟିକେ ଆମେ ଧରନ୍ତୁ ଆପଣଙ୍କର ଅତି ଘନିଷ୍ଠ ବନ୍ଧୁଟିଏ, ରଞ୍ଜନ ମୁଁ ଟିକେ ଯିବି ମନ୍ଦିର, କ'ଣ ବାପା ବ୍ୟବସ୍ଥା କରେ।
ନିଶ୍ଚୟ ନିଶ୍ଚୟ, ବହୁତ ଲୋକ ଆସନ୍ତି। ପିଲାବେଳର ସାଙ୍ଗମାନେ ଯେଉଁମାନେ 40 ବର୍ଷ 50 ବର୍ଷ ଧରିକି ଆଉ ସମ୍ପର୍କରେ ନଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ଟିଭି ମାଧ୍ୟମରେ, ଖବରକାଗଜ ମାଧ୍ୟମରେ ଜାଣୁଛନ୍ତି, ଆସୁଛନ୍ତି। ତେଣୁ ଓଡ଼ିଶା ଯାକର ଲୋକ ସମସ୍ତେ ତ ଆସିବେ ଜଗନ୍ନାଥଙ୍କ ପାଖକୁ, ବାଟ ଏଇ ଗୋଟିଏ, ଏଇ ଆମରି ଅଫିସ୍ ପଟ ଦେଇକି ଯିବେ। ତେଣୁ ମୋତେ ଯିଏ ଆସିବ ପୁରୀକୁ ସେ ମୋତେ ଦେଖା ନ କରିକି ଯିବ କୁଆଡ଼ୁ? ସେ ନିଶ୍ଚିତ ଭାବରେ ଆସିବ ଏବଂ ଏଠି 2 ମିନିଟ୍ କଟେଇବ, ସାହାଯ୍ୟ ସହଯୋଗ ଯାହା।
ସେଇଥିପାଇଁ ଆପଣ ଗୋଟେ ଏସି ଟନେଲ୍ କରିଛନ୍ତି?
ଏସି ଟନେଲ୍ ସେଥିପାଇଁ ବି କରାହେଇଛି। ସବୁ ଭକ୍ତମାନେ ସେଥିରେ ଯିବେ, କେବଳ ମୋର ସାଙ୍ଗସାଥି ନୁହେଁ, ସବୁ ଭକ୍ତମାନେ ତା ଭିତରେ ଯିବେ। ଏବଂ ନୂଆ ବର୍ଷରେ ଏଇଟା ଯେତେବେଳେ ଉନ୍ମୋଚିତ ହେଲା, ମଧ୍ୟ ଭକ୍ତମାନେ ବହୁତ ଆନନ୍ଦରେ ତା ଭିତରେ ଅଛନ୍ତି। କେବଳ ତା ଭିତରେ ଏସି ଟନେଲ୍ ନାହିଁ, ତା ଭିତରେ ବସିବା ଜାଗା ମଧ୍ୟ ଅଛି। ଯେଉଁ ଆଗରୁ ଠିଆ ହେଇକି ଲୋକ କ୍ଳାନ୍ତ ହେଇ ପଡ଼ୁଥିଲେ, ବସିବେ।
ଛୋଟ ପିଲା, ରୋଗୀ,
ଛୋଟ ପିଲା ବି ବସିବେ। ତା ଭିତରେ ପାନୀୟ ଜଳର ବ୍ୟବସ୍ଥା କରାହେଇଛି। ସୁନ୍ଦର ଦେଖିବେ ଆପଣ, ପିପିଲି ଚାନ୍ଦୁଆର ଲାଇଟ୍ ସବୁ ତା ଭିତରେ ଝୁଲୁଛି, ଗଛ ଫଛ ଥୁଆ ହେଇଛି, ଅକ୍ସିଜେନ୍ ଭର୍ତ୍ତି, ସବୁ ପ୍ରକାର ବ୍ୟବସ୍ଥା ସେଠି ତା ଭିତରେ ଅଛି। ଜଣେ ଭକ୍ତ ଯିଏ ଆସିବ, ସେ ଗୋଟେ ଆନନ୍ଦମୟ ଅନୁଭୂତି ନେଇକରି ଫେରିକି ଯିବ।
ସାର୍, ଆଗକୁ ଇଲେକ୍ସନ୍ ଅଛି, ପୁଣି ଏ ପରିକ୍ରମା କାର୍ଯ୍ୟକ୍ରମ ପରେ ପରେ ଆସିବ ଇଲେକ୍ସନ୍, ଆପଣ ଏଇ ସମୟ ରହିବେ। ପୁରୀ ଭଳିଆ ଜାଗା ଆପଣଙ୍କୁ କେତେ ଚ୍ୟାଲେଞ୍ଜିଂ?
ଏଇ ଚ୍ୟାଲେଞ୍ଜ ଯାହା ଆସିବ ସେଟା ମହାପ୍ରଭୁ ସଲ୍ୟୁସନ୍ କରିବେ।
କାରଣ ଯେତେ ବଡ଼ ନେତା ହଉ, ଯିଏ ଯେଉଁଠି ଠିଆ ହେଇଥିବ ସେ ଜଗାର ଆଶୀର୍ବାଦ ନେବାକୁ ଆସିବ।
ସମସ୍ତେ ଏଇଠିକି ଆସିବେ। ତୋ ବିନା ଅନ୍ୟ ଗତି ନାହିଁ ଯେଉଁ କୁହାଯାଏ, ସେଇଟା ସେମିତି ମହାପ୍ରଭୁଙ୍କ ବିନା କାହାରି କିଛି ଗତି ନାହିଁ। ସେ ରାଜନୀତିରେ ଥାଉ, ଧର୍ମନୀତିରେ ଥାଉ ବା ଶିଳ୍ପରେ ଥାଉ ବା ଅନ୍ୟ ଯେଉଁଥିରେ ଥାଉ, ସମସ୍ତେ ମହାପ୍ରଭୁଙ୍କ ନାଁ ନେଇକି ସର୍ବମଙ୍ଗଳ ଜଗନ୍ନାଥ ପରା। ତେଣୁ ତାଙ୍କ ନାଁ ନ ନେଲେ କିଛି ଭଲରେ ହେବନି, ଠିକ୍ରେ ହେବନି। ତେଣୁ ସମସ୍ତେ ଏଠି ଆଶୀର୍ବାଦ ନେବା ପାଇଁ ଆସିବେ। ଚ୍ୟାଲେଞ୍ଜ ରହିବ ଆଗାମୀ ଦିନରେ, ବହୁତ ଲୋକଙ୍କର ସମାଗମ ହେବ। ପରିକ୍ରମା ପ୍ରକଳ୍ପ ଯେହେତୁ ଉନ୍ମୋଚନ ହେଲାଣି, ଲୋକଙ୍କ ଭିତରେ ଅନୁସନ୍ଧିତ୍ସା ରହିଛି ଜାଣିବା ପାଇଁ ଯେ କ'ଣ ସେ ଜିନିଷ ହେଇଛି। ବହୁତ ଲୋକ ଆସିବେ ନିଶ୍ଚିତ ଆଗାମୀ ଦିନରେ, ଏବଂ ଯେତେ ଭକ୍ତ ଆସିବେ ଆମ ପାଇଁ ସେତେ ପରୀକ୍ଷାର ସମୟ, ଆମେ ତାକୁ ପରୀକ୍ଷାରେ ଦେବା ନିଶ୍ଚିତ ଭାବରେ।
ତ ଜଗନ୍ନାଥଙ୍କ ବିଷୟରେ ତ ଆମେ ଅନେକ କଥା ହେଲେ, କାର୍ଯ୍ୟକ୍ରମକୁ ସାରିବା, କିନ୍ତୁ ଜଗନ୍ନାଥଙ୍କର ଗୋଟେ ନିମନ୍ତ୍ରଣ ପତ୍ର ହେଇଛି ଯାହା ଚାରିଆଡ଼କୁ ଯାଉଛି, ସେ ନିମନ୍ତ୍ରଣ ପତ୍ରଟି ଆମକୁ ଟିକେ ଦେଖାନ୍ତୁ। ଜୟ ଜଗନ୍ନାଥ। ପ୍ରଭୁ ସବୁ ଭକ୍ତମାନଙ୍କୁ ଆମନ୍ତ୍ରଣ ନିମନ୍ତ୍ରଣ କରିଛନ୍ତି, ତେଣୁ ଆସିବା ହେବ। ଆଜି ଆପଣ ଏତେ ସୁନ୍ଦର ସୁନ୍ଦର କଥା କହି ଏ ନନ୍ଦିଘୋଷ ଡାଏରୀର ଏ କାର୍ଯ୍ୟକ୍ରମକୁ ଆହୁରି ରୁଦ୍ଧିମନ୍ତ ଏବଂ ଭକ୍ତ ପ୍ରଭୁଙ୍କୁ ଯେମିତି ଖୋଜନ୍ତି ଆମେ ସେମିତି ଖୋଜି ଖୋଜି ଆପଣଙ୍କ ପାଖକୁ ଆସିଥିଲୁ, କିନ୍ତୁ ଆପଣଙ୍କ ପାଖରେ କଥା ଗୁଡ଼ିକ ଶୁଣିକିରି ଆମେ ଆହୁରି ମନ୍ତ୍ରମୁଗ୍ଧ ହେଲୁ ଏବଂ ଆହୁରି ଆମର ଜଗନ୍ନାଥ ପ୍ରେମ ଆହୁରି ବଢ଼ିଲା। ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ, ଯେତେ ଯେତେ କାର୍ଯ୍ୟ ଆସୁଛି ଆପଣଙ୍କ ସମୟରେ ସବୁ ହେଉଥାଉ, ଆପଣ ସୁଖରେ ଥାନ୍ତୁ।
ଜୟ ଜଗନ୍ନାଥ। ଆପଣ ଏତେ ପରିଶ୍ରମ କରି ଏତେ ବାଟ ଆସିଛନ୍ତି, ଏଥିରେ ମହାପ୍ରଭୁଙ୍କର ଫଟୋ ସହିତ ଶରଧାବାଲି ଏବଂ ମହାପ୍ରସାଦ, ରଥର ଦଉଡ଼ି ଖଣ୍ଡେ, ରଥର କନା ଖଣ୍ଡେ ଏବଂ ରଥ କାଠ ଖଣ୍ଡେ, ଏହାକୁ ଘରେ ରଖିଲେ ବହୁତ ଶୁଭ ହୁଏ। ଆପଣ ତାକୁ ଘରେ ରଖି ପୂଜା କରିପାରିବେ।
ଧନ୍ୟ ହେଲି।